ନମସ୍କାର ଫ୍ରେଣ୍ଡସ୍, ଯଦି ଆପଣ ଚାହୁଁଛନ୍ତି ଆପଣ ପସନ୍ଦ କରୁଥିବା ସେଇ ସୁନ୍ଦରୀ ଝିଅ ବା ବିବାହିତା ସ୍ତ୍ରୀ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯାଉ, ଆପଣଙ୍କର ସବୁ କଥା ମାନୁ ଏବଂ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତେବେ ରାତିରେ ଶୋଇବା ପୂର୍ବରୁ ଏହି ବଶୀକରଣ କରିଦିଅନ୍ତୁ। ସେ ଝିଅ ବା ବିବାହିତା ମହିଳା ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଇଏ ମହାଶକ୍ତିଶାଳୀ ବଶୀକରଣ। ଏହାକୁ କିପରି କରିବେ ମୁଁ ଆପଣଙ୍କୁ ଶିଖେଇବି, ଯାହାର ପ୍ରୟୋଗରେ ସେ ଝିଅ ବା ମହିଳା ଆପଣଙ୍କ ବଶରେ ହୋଇଯିବ। ଯଦି ଝିଅ ଆପଣଙ୍କୁ ଛାଡ଼ି ପଳେଇଛି, ଧୋକା ଦେଇଛି, ଆଉ ଆପଣ ଚାହୁଁଛନ୍ତି ସେ ଝିଅ ଆପଣଙ୍କ ପାଖକୁ ଫେରିଆସୁ, କେବଳ ଆପଣଙ୍କୁ ଭଲ ପାଉ, ଆପଣଙ୍କ ଛଡ଼ା ଅନ୍ୟ ପୁରୁଷମାନଙ୍କୁ ନଜର ଉଠେଇକି ନ ଦେଖୁ, ତେବେ ଇଏ ସମ୍ଭବ। ମାତ୍ର ଥରେ ଏହି ଟୋଟକାକୁ କରିକି ଦେଖନ୍ତୁ। ସେ ଝିଅ ଯେତେ ଦୂରରେ ଥିଲେ ମଧ୍ୟ ଆପଣଙ୍କ ପାଖକୁ ଟାଣି ହୋଇ ଆସିବ, ଆପଣଙ୍କ ପ୍ରେମରେ ଛଟପଟ ହେବ ଏବଂ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ତେବେ ଫ୍ରେଣ୍ଡସ୍, ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି ଯେଉଁ ଝିଅ ବା ମହିଳାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ବ୍ୟବହାର କରିଥିବା ଖଣ୍ଡେ କପଡ଼ା ଏବଂ ଗୋଟେ ଜାଇଫଳ, ନାଲି ସୂତା ଏବଂ ମାର୍କର। ତେବେ ପ୍ରଥମେ ଆପଣ କ'ଣ କରିବେ? ଶୋଇବା ପୂର୍ବରୁ କୌଣସି ଏକ ଶାନ୍ତ ଜାଗାରେ ବସିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ଏହି ଜାଇଫଳ ଉପରେ ସେ ଝିଅ ବା ମହିଳାର ନାମ ଲେଖିବେ। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ ସୀମା, ତେବେ ଆପଣ ଜାଇଫଳ ଉପରେ ସେ ଝିଅର ନାମ ଲେଖିଦେବେ। ଠିକ୍ ଅଛି। ତାପରେ ସେଇ ଜାଇଫଳ ପଛପଟେ ଗୋଟେ ସ୍ୱସ୍ତିକ ଚିହ୍ନ କରିବେ। ଏତିକି କରିସାରିବା ପରେ ଆପଣ କ'ଣ କରିବେ? ନାଲି ସୂତାରେ ସେଇ ଜାଇଫଳକୁ ବାନ୍ଧିଦେବେ। ଧ୍ୟାନ ସହିତ ଦେଖନ୍ତୁ, ଏହିପରି ଗୋଡ଼େଇ ଗୋଡ଼େଇ ବାନ୍ଧିଦେବେ। ଏହାକୁ ବାନ୍ଧି ସାରିବା ପରେ ଆପଣ କ'ଣ କରିବେ? ସେଇ ଯେଉଁ ଝିଅର କପଡ଼ା ଆପଣ ଆଣିଛନ୍ତି, ବ୍ୟବହାର କରିଥିବା କପଡ଼ା, ସେଇ କପଡ଼ାରେ ଏହି ଜାଇଫଳକୁ ରଖିଦେବେ ଏବଂ ଏହି କପଡ଼ାକୁ ମୋଡ଼ି ନିଜ ଘର ଅଗଣାରେ ପୋତିଦେବେ। ଫ୍ରେଣ୍ଡସ୍, ଏହି ବିଧିଟି କରିବାର ମାତ୍ର 7ରୁ 8 ଘଣ୍ଟା ଭିତରେ ସେ ଝିଅ ବା ମହିଳା ଉପରେ ଏମିତି ପ୍ରଭାବ ପଡ଼ିବ ଆପଣ ଭାବିପାରିବେନି। ଟାଣି ହୋଇ ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି ଏବଂ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ବଶୀକରଣ ବିଧିଟି ଆପଣ କେଉଁ ବି ଦିନ କରିପାରିବେ, କିନ୍ତୁ ଯେବେ ବି କରିବେ କେବଳ ରାତି ସମୟରେ କରିବେ। ଠିକ୍ ଅଛି, ଧନ୍ୟବାଦ।